ଦୀର୍ଘ ଦିନ ଧରି ଦୁଇ ଅମୃତଧାରାର ଜଳ ବିଶୁଦ୍ଧ ଯନ୍ତ୍ର ଖରାପ ଥିବା ଅଭିଯୋଗ। କେସିଙ୍ଗା ବ୍ଲକ ଅନ୍ତର୍ଗତ କସ୍ତୁରପଡ଼ା ପଞ୍ଚାୟତରେ ସାଧାରଣ ଜନତାଙ୍କ ସୁବିଧା ପାଇଁ ସରକାରଙ୍କ ତରଫରୁ ଦୁଇଟି ଅମୃତଧାରା ତିଆରି କରାଯାଇଛି। ଉକ୍ତ ଅମୃତଧାରାଗୁଡ଼ିକରେ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ସାଧାରଣ ଲୋକଙ୍କୁ ବିଶୁଦ୍ଧ ତଥା ଥଣ୍ଡା ଜଳ ଯୋଗାଇବାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଉକ୍ତ ଅମୃତଧାରାମାନଙ୍କରେ ତାହାର ବିପରୀତ ଫଳ ଦେଖିବାକୁ ମିଳୁଥିବା ଅଭିଯୋଗ ହେଉଛି। ସୂଚନା ମୁତାବକ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ କସ୍ତୁରପଡ଼ା ଗ୍ରାମର ଶହ ଶହ ସଂଖ୍ୟାର ଲୋକେ ଏବଂ ଦୋକାନୀମାନେ ଥଣ୍ଡା ପାଣି ପାଇଁ ଉକ୍ତ ଅମୃତଧାରା ଉପରେ ନିର୍ଭରଶୀଳ। ପ୍ରାୟ ସମୟ ଧରି ପାଣି ଆସୁନଥିବା ଏବଂ ଯଦିଓ ପାଣି ଆସିଲେ ପାଇପ୍ ମଧ୍ୟରେ ମଇଳା ପାଣି ଆସୁଥିବା ଅଭିଯୋଗ ହେଉଛି। ପ୍ରକାଶ ଯେ, ଗ୍ରାମରେ ଦୀର୍ଘ ଦିନ ଧରି ଦୁଇ ଗୋଟି ଅମୃତଧାରାରେ ଲଗାଯାଇଥିବା ଜଳ ବିଶୁଦ୍ଧ ଯନ୍ତ୍ର ଖରାପ ଥିବା ଶୁଣିବାକୁ ମିଳିଛି। ଫଳରେ ଉକ୍ତ ବିଷୟକୁ ନେଇ ଗ୍ରାମବାସୀ ବାରମ୍ବାର ପଞ୍ଚାୟତକୁ ଯାଇ ସରପଞ୍ଚ ଶ୍ରୀମତୀ ମାଳତୀ ଭୋଇଙ୍କୁ ଜଣାଇଲେ ମଧ୍ୟ ସରପଞ୍ଚ ମହୋଦୟା ଅନେକ ସମୟ ଧରି କେସିଙ୍ଗା ସହରସ୍ଥିତ ବାସଭବନରେ ରହୁଥିବାରୁ କାହାର ଅଭିଯୋଗ ଶୁଣିପାରୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଉକ୍ତ ଅମୃତଧାରାମାନଙ୍କରେ ପାଣି ସହ ଶିଉଳି ଏବଂ ଅନେକ ଅପଦାର୍ଥ ବାହାରୁଥିବାରୁ ପଞ୍ଚାୟତ ପ୍ରଶାସନ ତୁରନ୍ତ ଉକ୍ତ ଅମୃତଧାରାର ମରାମତି କରନ୍ତୁ ବୋଲି ସାଧାରଣରେ ଅଭିଯୋଗ ହେଉଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ବିବେକ ଦାସଙ୍କ ରିପୋର୍ଟ,